କୋଭିଡ କ୍ରିକେଟ ଖେଳ ନୁହେଁ। କିଛି ଗଣମାଧ୍ୟମର ଭୂମିକାକୁ ନେଇ ଏହି କଥା କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କୋଭିଡ-19 ଦିନିକିଆ କ୍ରିକେଟ ମ୍ୟାଚ୍ ନୁହେଁ। କ୍ରିକେଟରେ ବଲ୍ ବାଇ ବଲ୍ ସମୀକ୍ଷା ହୁଏ। ଚୌକା ଏବଂ ଆଉଟ୍ ହେବାର ସ୍ଲୋ ମୋସନରେ ରିପ୍ଲେ ଦେଖା ହୁଏ। ବର୍ତ୍ତମାନ ରାଜ୍ୟରେ 44ଟି ପଜିଟିଭ୍ କେସ୍ ଅଛି। 14ଟି ଜାଗା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଭଗବାନ ନ କରନ୍ତୁ, ଏ ସଂଖ୍ୟା ଯଦି ଅଧିକ ହେଲେ କ'ଣ କରିହେବ, ସେ ନେଇ ଗଣମାଧ୍ୟମକୁ ପ୍ରଶ୍ନ କରିଛନ୍ତି ସୁବ୍ରତ ବାଗଚି। ବର୍ତ୍ତମାନ ଆବେଗର ସମୟ ନୁହେଁ, ପ୍ରତ୍ୟୟର ସମୟ। ସରକାର ବ୍ୟବହାର୍ଯ୍ୟ ତଥ୍ୟ ଦେବେ। ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ। ସଠିକ୍ ଖବର ସଠିକ୍ ସମୟରେ ଦିଆଯିବ। ଆପତ୍ତକାଳୀନ ସମୟ, ତେଣୁ ଘଟଣା ଘଟିବା କ୍ଷଣି ତଥ୍ୟ ଦେବା ସମ୍ଭବ ନୁହେଁ କି ଉଚିତ ନୁହେଁ। ଯେଉଁଠି ଜନହିତ ରହିଛି, ସେଠି ବ୍ୟକ୍ତିଗତ ବିବରଣୀ ଦିଆଯିବ। ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ, ସେଠାରେ ବ୍ୟକ୍ତିଗତ ତଥ୍ୟ ଦିଆଯିବ ନାହିଁ। ତେଣୁ ତାର ସମାଲୋଚନା ଏବଂ ସମୀକ୍ଷାର ଆବଶ୍ୟକତା ନାହିଁ। ସାଧାରଣ ସମୟରେ ସନସନି ଖବର ଖୋଜାଯାଏ। ଗୋଟିଏ ଚ୍ୟାନେଲରେ ଗୋଟିଏ ହେବାକୁ ଚେଷ୍ଟା କରାଯାଏ। ଏବେ କିନ୍ତୁ ଦାୟିତ୍ୱବାନ ହୋଇ କାମ କରିବା ପାଇଁ ପଡ଼ିବ। ଅସାଧାରଣ ସମୟ, ତେଣୁ କୋଭିଡ ହସ୍ପିଟାଲ କିମ୍ବା ଟେଷ୍ଟିଂ ସେଣ୍ଟର ଆଗରେ ଓବି ଭ୍ୟାନ୍ ରଖିବାର ସମୟ ନୁହେଁ ବୋଲି କହିଛନ୍ତି ସୁବ୍ରତ ବାଗଚି।
19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। କ୍ରିକେଟ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ, ସେଥିରେ ମଧ୍ୟ ମନ ଭରେ ନାହିଁ, ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚେଇବୁ। ବ୍ୟବହାର୍ଯ୍ୟ ତଥ୍ୟ, ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ, ବ୍ୟକ୍ତିଗତ ବିବରଣୀ ଆମେ ଦେବୁ ନାହିଁ। ଏଥିପାଇଁ ସମାଲୋଚନା ଏବଂ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସମୟରେ ଆମେ ସବୁବେଳେ ସନସନି ଖବର ଖୋଜୁ, ଭିତରୁ ଖୋଳି ତଥ୍ୟ କାଢ଼ୁ। ଗୋଟିଏ ଚ୍ୟାନେଲ କହିବା ଆଗରୁ ଗୋଟିଏ ଚ୍ୟାନେଲ ହେବା ପାଇଁ ଆମେ ପ୍ରଚେଷ୍ଟିତ ହଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଏଟା ସାଧାରଣ ସମୟ ନୁହଁ, ଏଟା ଅସାଧାରଣ ସମୟ।